ବାଇକ୍ ଚାଳକଙ୍କ ପାଇଁ ହୋଇଥିବା ନିୟମ ନୋ ହେଲମେଟ୍ ନୋ ପେଟ୍ରୋଲ ଏବେ ନିଜ ଅସ୍ତିତ୍ୱ ହରାଇଥିବା ବେଳେ ବାଇକ୍ ସହଯାତ୍ରୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ଏପରି ସ୍ଥଳେ ନୋ ହେଲମେଟ୍ ନୋ ପେଟ୍ରୋଲର ବାସ୍ତବତାକୁ ନେଇ ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଲିୟନ ରାଇଡର୍ସ ବା ବାଇକ୍ର ପଛରେ ବସୁଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ, ଏଭଳି ଏକ ନିଷ୍ପତ୍ତି ଗତକାଲି ରାଜ୍ୟ ସରକାର ନେବା ପରେ ଏହାର ବାସ୍ତବତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାରଣ କିଛି ମାସ ପୂର୍ବରୁ ନୋ ହେଲମେଟ୍ ନୋ ପେଟ୍ରୋଲ ନାରା ଚର୍ଚ୍ଚାକୁ ଆସିଥିଲା। ଏହାର କାର୍ଯ୍ୟକାରିତା କିନ୍ତୁ ଏପର୍ଯ୍ୟନ୍ତ ଶୂନ ବୋଲି କୁହାଯାଇପାରେ। କାରଣ ଏହି ପ୍ରସଙ୍ଗରେ ଆମେ ପହଞ୍ଚିଥିଲୁ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ, ଆଉ ଯାହାର ବାସ୍ତବତା ଥିଲା ସବୁକିଛି ଅଲଗା।
ନୋ ହେଲମେଟ୍ ନୋ ପେଟ୍ରୋଲ, ରାଜଧାନୀରେ ବର୍ଷକ ତଳେ ଲାଗୁ ହୋଇଥିବା ଏହି ନିୟମ ଏବେ ହରାଇଛି ଅସ୍ତିତ୍ୱ। ପେଟ୍ରୋଲ ପମ୍ପରେ ନା ଅଛି ନିୟମ ସମ୍ପର୍କିତ ନିର୍ଦ୍ଦେଶ, ନା ଗ୍ରାହକ ଏଥିପ୍ରତି ସଜାଗ। ଗ୍ରାହକ ବେଧଡ଼କ, ପମ୍ପ ମାଲିକ ମଧ୍ୟ ଚିନ୍ତାଶୂନ୍ୟ। ସରକାରୀ ନୀତି ନିୟମକୁ ଚଳୁ କରିଦିଆଯାଇ ବିନା ହେଲମେଟରେ ଦିଆଯାଉଛି ପେଟ୍ରୋଲ। ଆଉ ଏବେ ପିଲିୟନ ରାଇଡ୍ସ ଅର୍ଥାତ୍ ବାଇକ୍ ସହଯାତ୍ରୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ଏହି ନୂଆ ନିୟମ ପରେ ପୁରୁଣା ନିୟମର ବାସ୍ତବତା ପରଖିବାକୁ ବାହାରିଥିଲା ଆମ ଟିମ୍।
ମାନେ ଆପଣ ନିଜ ଆଡ଼ୁ ମାନୁନାହାନ୍ତି ନା ପେଟ୍ରୋଲ ପମ୍ପରେ ଗୁରୁତ୍ୱ ଦେଉନାହାନ୍ତି?
ପେଟ୍ରୋଲ ପମ୍ପରେ ଯଦି କଡ଼ାକଡ଼ି ପାଳନ କରନ୍ତେ, ତାହେଲେ ମୁଁ ନିଶ୍ଚୟ ଆଣନ୍ତି। ଯେହେତୁ ମୋତେ ମିଳିଯାଉଛି, ତ ମୁଁ କାହିଁକି ଏତେ କଷ୍ଟ କରିବି, ପଳେଇ ଆସୁଛି।
ଯାହା ବି କରାଯାଉଛି ତାଙ୍କ ଭଲ ପାଇଁ କରାଯାଉଛି, ସେଇଟାକୁ ବି ଲୋକ ସଚେତନ ହେଉନାହାନ୍ତି। ହେଲମେଟ୍ ପାଇଁ କି ଜଗି ବସିକରି ମାଡ଼ି ବସିକରି ପଇସା କଲେକ୍ସନ କରିବା, ପୁରା ପଇସା ନ ନେଇକରି ଅଧା ପଇସା ପକେଟରେ ପୁରେଇ ଦେବା, ସୋ ଏଭଳି ଭାବରେ କରିବାରୁ ଲୋକଙ୍କର ବି ଭୟ ଛାଡ଼ି ଯାଉଛି ପୋଲିସ ପାଖରୁ।
ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ନେଇ ପେଟ୍ରୋଲ ପମ୍ପ ପରିଚାଳକଙ୍କ ଉତ୍ତର ମଧ୍ୟ ଚିରାଚରିତ। ସେମାନଙ୍କର ଯୁକ୍ତି ହେଲା, ନିୟମ ଅଛି, ହେଲେ କାର୍ଯ୍ୟକାରିତାରେ ଅଛି ପ୍ରତିବନ୍ଧକ। ସେପଟେ ସଡ଼କ ସୁରକ୍ଷା ପାଇଁ କାମ କରୁଥିବା ଅନୁଷ୍ଠାନ କର୍ମକର୍ତ୍ତାଙ୍କ ମତ, ସବୁ ସରକାରୀ ନିୟମର ଅବଧି ମାତ୍ର 3ରୁ 4 ମାସ।
ଯେତେବେଳେ ନିୟମ ହେଇଥିଲା ଆମେ ବି କାର୍ଯ୍ୟକାରୀ କରିଥିଲୁ, ତେଲ ବି ଦେଉନଥିଲୁ। କିନ୍ତୁ ଲୋକାଲ ଲୋକ ଯେଉଁମାନେ ତେଲ ପକାଇ ଆସୁଛନ୍ତି, ଆମେ ମନା କଲେ, ତେଲ ଦେବାକୁ ମନା କଲେ ବି ସୁଦ୍ଧା ସେମାନେ ଏଇଠି ଗଣ୍ଡଗୋଳ କରନ୍ତି, ଭଙ୍ଗାରୁଜା ବି କରନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ତେଲ ହେଲମେଟ୍ ନଥିଲେ ବି ଆମେ ଦେଉଛୁ ତେଲ।
ସରକାର ଯାହା ନିୟମ କରୁଛନ୍ତି, ପ୍ରାକ୍ଟିକାଲି ଆକ୍ଚୁଆଲି 3 ମାସ ଖଣ୍ଡେ ସେଇଟା କଣ୍ଟିନ୍ୟୁ କରୁଛି, 3-4 ମାସ ମ୍ୟାକ୍ସିମମ୍। ତାପରେ ସେ ଫାଇଲ୍ ବନ୍ଧା ହେଇକି ରହି ଆଇନଟା ଆଇନ ବାଟରେ ହିଁ ରହିଯାଉଛି। ଆଉ ତା ସହିତ ପୋଲିସ ବାଲାଙ୍କୁ ଯେଉଁ ଦାୟିତ୍ୱ ହେଇଛି, ପୋଲିସ ବାଲା ତ ନିଜେ ସମ୍ଭାଳି ପାରୁନାହାନ୍ତି, ଚୋରି ଡକାୟତି ଭଲ ମନ୍ଦ ସମାଜରେ କଣ୍ଟ୍ରୋଲ କରିପାରୁନାହାନ୍ତି ନା ତାଙ୍କୁ ଏଥିପାଇଁ ଏକ ଅଧିକା ଷ୍ଟାଫ୍ ଦେବେ।
ଅତୀତରେ ଏଭଳି ଏକାଧିକ ସରକାରୀ ନୀତି ନିୟମ ଲାଗୁ ହେବାର ମାତ୍ର କିଛି ମାସ ଭିତରେ ହରାଇଛି ଅସ୍ତିତ୍ୱ। ତେଣୁ ନୀତିଗତ ଭାବରେ ଏଭଳି ନିୟମକୁ ଲାଗୁ କରାଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ETV news.